ଢେଙ୍କାନାଳରେ ବିମାନ ଦୁର୍ଘଟଣା। କାମାକ୍ଷାନଗର ଉପଖଣ୍ଡ ବିରାଶାଳ ଏୟାରଷ୍ଟ୍ରିପ୍ରେ ତାଲିମ ଚାଲିଥିବା ବେଳେ ବିମାନ ଖସି ଦୁଇ ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ପାଇଲଟଙ୍କ ସହ ଜଣେ ଛାତ୍ରୀ ଅଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ମୁଖ୍ୟ ପ୍ରଶିକ୍ଷକ ଝାଡ଼ଖଣ୍ଡର କ୍ୟାପ୍ଟେନ୍ ସଞ୍ଜୀବ କୁମାର ଝା ଏବଂ ପ୍ରଶିକ୍ଷଣ ନେଉଥିବା ଛାତ୍ରୀ ହେଉଛନ୍ତି ତାମିଲନାଡୁର ଅନିଶ ଫାତିମା। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖସି ପଡ଼ିଥିବା ଜଣାପଡ଼ିଛି। ସକାଳ ଦୁଇ ସିଟ୍ ବିଶିଷ୍ଟ ତାଲିମ ପାଇଁ ଉଦ୍ଦିଷ୍ଟ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଉଡ଼ାଣର କିଛି ସମୟ ପରେ ପ୍ରାୟ 100 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କାମାକ୍ଷାନଗର ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଏୟାର ଷ୍ଟ୍ରିପ୍ରେ ଗତ ବର୍ଷଠାରୁ ପାଇଲଟ ଟ୍ରେନିଂ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ ଏଠାରେ ବିମାନ ଉଡ଼ାଣର ତାଲିମ ନେଉଛନ୍ତି।
ଏଇଟା ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି କି ଏଇଟା ଗୋଟେ ଟ୍ରେନିଂ ଫ୍ଲାଇଟ୍। ଗୋଟେ ଟ୍ରେନି ଥିଲା, ଲେଡି ଟ୍ରେନି, ତାଙ୍କର ନାଁ ହେଉଛି ଅନିଶ ଫାତିମା और ତାର ଇନଷ୍ଟ୍ରକ୍ଟର ବି ଥିଲା ସଞ୍ଜୀବ କୁମାର ଝା। ଏଇଟା ଇନସିଡେଣ୍ଟ ହେଇଥିଲା। ତାପରେ ଇମିଡ଼ିଏଟଲି ତାକୁ ହସ୍ପିଟାଲ ସିଫ୍ଟ କରାଇଥିଲୁ, ବଟ୍ SDH କାମାକ୍ଷାନଗରରେ ରିସିଭ୍ ଡେଡ୍। କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି, ସେଇଟା DGCA ତରଫରୁ ଏନକ୍ୱାରି ହେବ। ସେମାନେ ଯାକେ ଭେରିଫାଇ କରିବୁ କି କାହିଁକି ଆକ୍ସିଡେଣ୍ଟ ହେଲା। ବଟ୍ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଥର ଫ୍ଲାଇଂ ଏକ୍ସରସାଇଜ କରିକି ଲ୍ୟାଣ୍ଡିଂ କରିବା ଟାଇମ୍ରେ ଇଏ ଦୁର୍ଘଟଣାଟା ହେଇଛି।
ଆକ୍ଚୁଆଲି ସକାଳ 6:30 ସମୟରେ, 6:30ରୁ 6:45 ସମୟରେ ଆକ୍ଚୁଆଲି ଆମେ ବାହାରେ ଥିଲୁ। ଆମ ଫାର୍ମ ହାଉସ୍ ପାଖରେ ଫାର୍ମରୁ ଦେଖାଯାଉଥିଲା ବି। ସେ ବିମାନ ଉପରକୁ ଉଠି ଗୋଟେ ରାଉଣ୍ଡ ମାରିକି ଆସିଲା ବେଳକୁ ସେ ଆକ୍ଚୁଆଲି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଉପରୁ ସଡ଼ନଲି ତଳକୁ ଗଳିଲା। ଏବଂ ତା ଦେହରେ ଯେଉଁ ଥିଲେ ଆମର ଜଣେ ଫ୍ଲାଇଟ୍ର କର୍ମଚାରୀ ଥିଲେ, ମାନେ ଜଣେ ଲେଡ଼ି ଥିଲେ ଟ୍ରେନର୍, ଆଉ ଜଣେ ଆମର ଥିଲେ ପାଇଲଟ୍ ଥିଲେ, ସେ ଦୁଇ ଜଣ ଯାକ ସ୍ପଟ୍ ଉପରେ ଗଳି ପଡ଼ିଗଲେ ଏବଂ ତାଙ୍କର ମୃତ୍ୟୁବରଣ ଘଟିଲା। ଆକ୍ଚୁଆଲି ଆମକୁ ବି ଗାଁ ଗ୍ରାମ ଲୋକ ହିସାବରେ ଆମେ ବି ଭୟଭୀତ ଅଛୁ ଯେ ଆକ୍ଚୁଆଲି ଯଦି ଏମିତି ଯଦି ହୁଏ, ଯଦି ଏଟା ସିନା ଭିତରେ ପଡ଼ିଲା ବୋଲି, ଯଦି ବାହାରକୁ ଯାଇଥାନ୍ତା କି କୌଣସି ଘର ଉପରେ କେଉଁଠି ଯଦି ପଡ଼ିଥାନ୍ତା, ତାହେଲେ ଉପରେ ନିହାତି ଉପରେ ଲୋକମାନେ କାହାର କିଛି କ୍ଷୟକ୍ଷତି ବି ଘଟି ପାରିଥାନ୍ତା। ତ ତେଣୁକରି ତା ଉପରେ ବି ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଦେବା ଦରକାର କି ଆକ୍ଚୁଆଲି ୟା ଭିତରେ କିଛି ଗୋଟେ ସେଫ୍ ଇଏ ପ୍ରିକସନ୍ ନେଇକରି ତାଙ୍କୁ ଚଲେଇବା କଥା କି କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ନିହାତି ଉପରେ ଦୃଷ୍ଟି ଦେବା କଥା।